ଯାଜପୁର ରୋଡ଼ ରଗଡ଼ି କାରାଗାରରେ ବିଚାରାଧୀନ କଏଦୀର ଆତ୍ମହତ୍ୟା। ଯାଜପୁର ଜିଲ୍ଲା ଯାଜପୁର ରୋଡ଼ ଉପକାରାଗାର ପରିସରରେ ବେକରେ ଗାମୁଛା ଲଗାଇ ଆତ୍ମହତ୍ୟା କଲା ବିଚାରାଧୀନ କଏଦୀ। ଚଳିତ ମାସ 13 ତାରିଖରେ ଏକ ବାଇକ୍ ଚୋରି ଘଟଣାରେ ବୈରୀ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ପଠାଯାଇଥିଲା। ଗତକାଲି ସନ୍ଧ୍ୟାରେ ଉପକାରାଗାର କ୍ୱାରେଣ୍ଟାଇନ୍ ହଲ୍ ପାଇଖାନା ଭିତରେ ଥିବା ସ୍କାଇଲାଇଟ୍ରେ ନିଜେ ବ୍ୟବହୃତ କରୁଥିବା ଗାମୁଛା ଲଗାଇ କଏଦୀ ଜଣକ ଆତ୍ମହତ୍ୟା କରିଥିଲେ।
ଶେଖ ହନିଫ ଆମର 13 ତାରିଖ ଦିନ ସେ ଚୋରି କେସ୍ରେ ଫରୱାର୍ଡ଼ ହେଇଥିଲେ। ଆଉ ଗତକାଲି ସନ୍ଧ୍ୟାବେଳ ଟାଇମ୍ରେ ସିଏ ତାଙ୍କର କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ରହୁଥିଲେ। କ୍ୱାରେଣ୍ଟାଇନ୍ ୱାର୍ଡ଼ରେ ସେ ସୁଇସାଇଡ଼୍ ଆଟେମ୍ପ୍ଟ କରିଥିଲେ। ତାଙ୍କୁ ମୁମୂର୍ଷୁ ଅବସ୍ଥାରେ ଆମେ କୋରେଇ ମେଡ଼ିକାଲ ପଠାଇଥିଲୁ। ସେଠି ଡକ୍ଟର ତାଙ୍କୁ ରିସିଭ୍ ଡେଡ୍ କଲେ। ଆଉ
ସାର୍, ଏନେଇ କିଛି
ନାଇଁ, ଏଇ ନେଇକି ଆମେ ହାୟର ଅଥରିଟିଙ୍କୁ ସବୁ ଜଣେଇ ସାରିଛୁ, ପ୍ଲସ୍ ଏଫଆଇଆର୍ ବି କୋରେଇ ପୋଲିସ ଷ୍ଟେସନରେ ଜଣେଇଛୁ। ତାଙ୍କର ଆଜି ପୋଷ୍ଟମର୍ଟମ୍ ଆଉ ଇନକ୍ୱେଷ୍ଟ ହେବ। ତାଙ୍କ ଘର ଲୋକ ଆସିଲେ ତାଙ୍କର ଡେଡ଼୍ ବଡ଼ିକି ହସ୍ତାନ୍ତର।
କଏଦୀଙ୍କ ଘର ପଶ୍ଚିମବଙ୍ଗ ମୁର୍ଶିଦାବାଦ ଅଞ୍ଚଳରେ ହୋଇଥିବା ଜେଲ୍ କର୍ତ୍ତୃପକ୍ଷଙ୍କଠାରୁ ଜଣାପଡ଼ିଥିବା ବେଳେ ତାଙ୍କୁ କୋରେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେ ଶେଖ ହନିଫ ନାମର ଯେଉଁ ଆକ୍ୟୁଜ୍ ଆସିଥିଲା, ସେ ସବ୍ ଜେଲ୍ ଯାଜପୁର ରୋଡ଼ରୁ ଆସିଥିଲା। 7:20 ଟାଇମ୍ରେ ଆସିଥିଲା ସେ। ସେତେବେଳେ ସେ ପୁରା ପେସେଣ୍ଟ ବ୍ରଡ୍ ଡେଡ୍ ଆସିଥିଲା। ଆମେ ସେଇ ଜିନିଷ କରିକି ତାଙ୍କୁ ରେଫର କରିଦେଇଛୁ। ଆଉ ମାନେ ସେ ଯେଉଁ ରଖାହେଇଛି ଏବେ, ତାପରେ ଏବେ ତାଙ୍କର ଇନକ୍ୱେଷ୍ଟ ବଗେରା ହେବ, ସବୁ ଅଫିସିଆଲ ସେ କାଗଜପତ୍ର କାମ ହେଉଛି। ଆଉ ହ୍ୟାଙ୍ଗିଂ କହିଛନ୍ତି, ହ୍ୟାଙ୍ଗିଂ ପୁରା ମାର୍କ ବି ଲାଗୁଛି ସେଇଭଳିଆ। ବାକି ତାପରେ ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ।
ଏନେଇ ଜେଲ୍ କର୍ତ୍ତୃପକ୍ଷ କୋରାଇ ଥାନାରେ ଏକ ଏତଲା ଦେଇଥିବା ବେଳେ ଏତଲା ଆଧାରରେ କୋରେଇ ଥାନା ଅଧିକାରୀ ରଞ୍ଜିତ କୁମାର ମହାନ୍ତି କେସ୍ ନମ୍ବର 9/21ରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ମେଡିକାଲରେ ପହଞ୍ଚି ମାଜିଷ୍ଟ୍ରେଟ୍ ବିକ୍ରମ ମଲ୍ଲିକଙ୍କ ଉପସ୍ଥିତିରେ ମୃତଦେହକୁ ତଦନ୍ତ କରିଥିଲେ। ଯାଞ୍ଚ ପରେ କୋରେଇ ପୋଲିସ ଶବକୁ ବ୍ୟବଚ୍ଛେଦ ନିମନ୍ତେ ଦାନଗଦି ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।